ଜାଣିଛ ତ ବାଇବଲ କାଣା କହୁଛେ ଏଲିୟ ବିଷୟରେ? ଏଲିୟ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ବର୍ଷା ବନ୍ଦ କରିଦେଲେ। ଏଲିୟ ପ୍ରାର୍ଥନା କରିବା ଦ୍ୱାରା ସ୍ୱର୍ଗରୁ ଅଗ୍ନି ଓହ୍ଲାଇ ଆସିଲା। କିନ୍ତୁ ଯେତେବେଳେ ଶେଷ ଟାଇମରେ ତୁମେ ଦେଖିବ, ଈଶ୍ୱରଙ୍କ ଶକ୍ତିଶାଳୀ ସେବକ ଗୋଟେ ସ୍ତ୍ରୀର ବାକ୍ୟରେ ଡରିକିନା ଦୌଡୁଛେ ଆର୍ ଆପେ ଯାଇକିନା ପ୍ରାର୍ଥନା କରୁଛେ, "ପ୍ରଭୁ, ମତେ ମାରିଦିଅ ନା, ମୁଁ ୟାର ବଞ୍ଚବା ଲାଗି ନେଇ ଚାହେଁ।" ଗୋଟେ ସ୍ତ୍ରୀର ବାକ୍ୟକେ ଡରିକି ଆର୍ ସେ କମ୍ପେୟାର କରୁଛେ, ମୁଇଁ ଆବ୍ରାହମ ପରି ନାଇଁ ନା, ମୁଇଁ ମୋଶା ପରି ନାଇଁ ନା, ମୋର ପୂର୍ବ ପୁରୁଷ ଯେତେ ଲୋକ ଆସିଲେ ପ୍ରଭୁ, ମୁଇଁ ତାଙ୍କର ପୁରା ଠିକ ନାଇଁ ନା। ଗଡ ତୁମକେ ୟୁନିକ୍ ବନେଇଛନ୍, ଗଡ ତୁମକେ ଠିକ। ଏ ବା, ମୁଇଁ ତାର ପୁରା ଗୋରିଆ ଥିତି ବେଲେ, ତାର ପରି ନାକ ଥିତା ବେଲେ, ତାର ପରି ବାଲ ଥିତା ବେଲେ ବୋଲେ ଆମେ କାଣା କରୁଛୁ? ଲୋକକେ କମ୍ପେୟାର କରୁଛୁ। ଯଦି ତୁମେ କମ୍ପେୟାର କରୁଛ, ତାର ଅର୍ଥ ଗଡ ତୁମକେ ଗଲତ ବନେଇଛ ତୁମେ ଭାବୁଛ। କେବେ ବି ତୁମେ କାହାର ସହିତ କମ୍ପେୟାର ନାଇଁ କରବ। ଗଡ ତୁମକେ ୟୁନିକ୍ ବନେଇଛନ୍। ପରମେଶ୍ୱର ଯେନ୍ ନିଆଁ ଓହ୍ଲାଇ ଆସିଲା, ମୋସେସ କେ ଗଡ ସେନ୍ତା ବ୍ୟବହାର ନାଇଁ କରି, କିନ୍ତୁ ଏଲିୟ ଠାରେ କଲେ ସେଟା। ଏଇ ପ୍ରକାର ପରମେଶ୍ୱର ବ୍ୟବହାର କଲେ, କିନ୍ତୁ ସେ ତାର ପୂର୍ବ ପୁରୁଷକେ କମ୍ପେୟାର କରୁଛେ, ନାଇଁ ନାଇଁ, ମୁଇଁ ତାଙ୍କର ପରି ଠିକ ନାଇଁ ନା। ତୁମେ ଯେତେବେଳେ କମ୍ପେୟାର କରବାଟା ବସବ ନା ବେଲେ ତୁମେ ତୁମର ସେ କ୍ୱାଲିଟି କେ, ତୁମର ସେ ୟୁନିକନେସ୍ କେ, ଯେନ୍ଟା ପ୍ରଭୁ ତୁମର ଭିତରେ ଦେଇଛନ୍, ସେଟାକେ ତୁମେ ଦେଖି ନାଇଁ ପାର। କେ ତୁମେ କେବେ ବି କମ୍ପେୟାର ନାଇଁ କର। ବାଇବେଲ ମନା କରସି ଆମେ ଅଦର୍ସ କେ କମ୍ପେୟାର କରବା।